ଟଲିଉଡ୍ ସୁନ୍ଦରୀ ସାମନ୍ଥା ନିଜ ଅଭିନୟ ପାଇଁ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ତାଙ୍କର ଅପକମିଂ ଫିଲ୍ମ ଶକୁନ୍ତଳାମକୁ ନେଇ ସବୁଠି ଚର୍ଚ୍ଚା ଏବଂ ଏ ଫିଲ୍ମ ସମ୍ପର୍କରେ ରୋଚକକର ତଥ୍ୟର ମଧ୍ୟ ଖୁଲାସା କରିଛନ୍ତି ସାମନ୍ଥା। ସାମନ୍ଥା କହିଛନ୍ତି, ଶକୁନ୍ତଳାମ ଏକ ମାଇଥୋଲୋଜିକାଲ ଫିଲ୍ମ ଅଟେ। ଫିଲ୍ମରେ ଗ୍ରେସ୍ ଏବଂ ପୋଶ୍ଚର ବଜାୟ ରଖିବା ପାଇଁ ମୋତେ ତାଲିମ ନେବାକୁ ପଡ଼ିଥିଲା। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ଏ କଥାକୁ ନେଇ ମୁଁ ପ୍ରଥମେ ଥଟ୍ଟା କରୁଥିଲି, କିନ୍ତୁ ଅଭିନୟ କରିବା ସମୟରେ ମୋତେ ଏଥିପାଇଁ ବେଶ୍ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ଫିଲ୍ମ ଶକୁନ୍ତଳାମର କାହାଣୀ କାଳିଦାସଙ୍କ ଚର୍ଚ୍ଚିତ ନାଟକ ଶକୁନ୍ତଳାରୁ ଆସିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଗୁଣଶେଖର। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ସାମନ୍ଥା ଏବଂ ଦେବମୋହନ। ତେବେ ଫିଲ୍ମଟିକୁ 70 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ଏହାକୁ ଫେବୃଆରୀ ମାସ 17 ତାରିଖରେ ରିଲିଜ୍ କରିବା ପାଇଁ ଡେଟ୍ ଫିକ୍ସ ହୋଇଛି। ସୂଚନାଯୋଗ୍ୟ, ଶକୁନ୍ତଳା ଫିଲ୍ମ ବ୍ୟତୀତ ସାମନ୍ଥା ବିଜୟ ଦେବରକୋଣ୍ଡାଙ୍କ ସହିତ ଫିଲ୍ମ ଖୁସିରେ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।